ନମସ୍କାର, କେକେଜିକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କିଛି ନୂତନ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଯଦି କୌଣସି ବି ପ୍ରଶ୍ନର ଉତ୍ତର ଆପଣମାନେ ଜାଣିଥାନ୍ତି, ତାହେଲେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, Who is called a farmer's friend? କୃଷକର ବନ୍ଧୁ ବୋଲି କାହାକୁ କୁହାଯାଏ? ଅପସନ୍ ଏ ଆର୍ଥୱାର୍ମ ବା ଜିଆ, option B leech, option C tractor, option D water ବା ଜଳ। ଏହାର ସଠିକ୍ ଉତ୍ତରଟି ହେଇଗଲା ଅପସନ୍ ଏ ଆର୍ଥୱାର୍ମ ବା ଜିଆ। ଜିଆକୁ କୃଷକର ବନ୍ଧୁ ବୋଲି ଆମେ କହିଥାଉ। ପରବର୍ତ୍ତୀ ପ୍ରଶ୍ନ, Which animal is known as the ship of the desert? କେଉଁ ପ୍ରାଣୀକୁ ମରୁଭୂମିର ଜାହାଜ କୁହାଯାଏ? ଅପସନ୍ ଏ ହର୍ସ ବା ଘୋଡ଼ା, ଅପସନ୍ ବି ଡଙ୍କି ବା ଗଧ, ଅପସନ୍ ସି କ୍ୟାମେଲ୍ ବା ଓଟ, ଅପସନ୍ ଡି ଡଗ୍ ବା କୁକୁର। ଏହାର ସଠିକ୍ ଉତ୍ତରଟି ହେଇଗଲା ଅପସନ୍ ସି କ୍ୟାମେଲ୍ ବା ଓଟ। ଓଟକୁ ମରୁଭୂମିର ଜାହାଜ କହିଥାଉ। ଓଟ ମରୁଭୂମିରେ ମାନେ ବାଲିରେ ଯେତେ ସ୍ପିଡ଼ ଦୌଡ଼ିପାରେ ବା ଚାଲିପାରେ, ତାଠୁ କେହି ସ୍ପିଡ଼ରେ ଦୌଡ଼ି ପାରିବେ ନାହିଁ। ତ ସେଥିଲାଗି ଓଟକୁ ଆମେ ମରୁଭୂମିର ଜାହାଜ କହିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who is the first citizen of India? ଭାରତର ପ୍ରଥମ ନାଗରିକ କିଏ? ଅପସନ୍ ଏ ପ୍ରାଇମ୍ ମିନିଷ୍ଟର ବା ପ୍ରଧାନମନ୍ତ୍ରୀ, ଅପସନ୍ ବି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି, ଅପସନ୍ ସି ଚିଫ୍ ଜଷ୍ଟିସ୍ ବା ମୁଖ୍ୟ ବିଚାରପତି, ଅପସନ୍ ଡି ଗଭର୍ଣ୍ଣର ବା ରାଜ୍ୟପାଳ। ଏହାର ସଠିକ୍ ଉତ୍ତରଟି ହେଇଗଲା ଅପସନ୍ ବି ପ୍ରେସିଡେଣ୍ଟ ବା ରାଷ୍ଟ୍ରପତି। ରାଷ୍ଟ୍ରପତି ହେଉଛନ୍ତି ଭାରତର ପ୍ରଥମ ନାଗରିକ। ତାଙ୍କୁ ପ୍ରଥମ ନାଗରିକତା ମାନ୍ୟତା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। What is the name of largest mammal? ବୃହତ୍ତମ ସ୍ତନ୍ୟପାୟୀ ପ୍ରାଣୀର ନାମ କ'ଣ? ଅପସନ୍ ଏ ଏଲିଫାଣ୍ଟ ବା ହାତୀ, option B blue whale, option C man ବା ମନୁଷ୍ୟ, ଅପସନ୍ ଡି ହର୍ସ ବା ଘୋଡ଼ା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବ୍ଲୁ ହ୍ୱେଲ୍। ସ୍ତନ୍ୟପାୟୀ ପ୍ରାଣୀ କହିଲେ ଆମେ କ'ଣ ବୁଝିବା? ଯେଉଁ ଜୀବ ଛୁଆ ଜନ୍ମ କରିଥାଏ, ସେଇମାନଙ୍କୁ ସ୍ତନ୍ୟପାୟୀ ପ୍ରାଣୀ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who invented watch? ଘଣ୍ଟା କିଏ ଉଦ୍ଭାବନ କରିଥିଲେ? Option A William Greener, option B Henry M Leland, option C Peter Henle, option D Galileo. ଏହାର ସଠିକ୍ ଉତ୍ତରଟି ହେଲା option C Peter Henle. Peter Henle ଘଣ୍ଟାର ଉଦ୍ଭାବନ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who is the king of spice? ମସଲାର ରାଜା କିଏ? ଅପସନ୍ ଏ କାର୍ଡମମ୍ ବା ଗୁଜୁରାତି, ଅପସନ୍ ବି ବ୍ଲାକ୍ ପେପର ବା ଗୋଲମରିଚ, ଅପସନ୍ ସି ଚିଲି ବା ଲଙ୍କା, ଅପସନ୍ ଡି କମିନ୍ସ ବା ଜିରା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବ୍ଲାକ୍ ପେପର ବା ଗୋଲମରିଚ। ଗୋଲମରିଚକୁ ମସଲାର ରାଜା ବୋଲି ଆମେ କହିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who is the queen of spice? ମସଲାର ରାଣୀ କିଏ? ଗୋଲମରିଚକୁ ତ ମସଲାର ରାଜା କୁହାଯାଏ, ହେଲେ ମସଲାର ରାଣୀ କାହାକୁ କୁହାଯାଏ? ଅପସନ୍ ଏ କାର୍ଡମମ୍ ବା ଗୁଜୁରାତି, ଅପସନ୍ ବି ବ୍ଲାକ୍ ପେପର ବା ଗୋଲମରିଚ, ଅପସନ୍ ସି ଚିଲି ବା ଲଙ୍କା, ଅପସନ୍ ଡି କମିନ୍ସ ବା ଜିରା। ଏହାର ସଠିକ୍ ଉତ୍ତର ହେଇଗଲା ଅପସନ୍ ଏ କାର୍ଡମମ୍ ବା ଗୁଜୁରାତି। ଗୁଜୁରାତିକୁ ମସଲାର ରାଣୀ ବୋଲି ଆମେ କହିଥାଉ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who wrote our national anthem? ଆମ ଜାତୀୟ ସଙ୍ଗୀତ କିଏ ଲେଖିଥିଲେ? Option A Pingali Venkayya, option B Bankim Chandra Chatterjee, option C Subhash Chandra Bose, option D Rabindranath Tagore. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ରବୀନ୍ଦ୍ରନାଥ ଟାଗୋର। ରବୀନ୍ଦ୍ରନାଥ ଟାଗୋର ଆମର ନ୍ୟାସନାଲ୍ ଆନ୍ଥେମ୍ ଲେଖିଥିଲେ। ତାଙ୍କୁ ବିଶ୍ୱକବିର ମାନ୍ୟତା ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। Who wrote our national song? ଆମ ଜାତୀୟ ଗୀତ କିଏ ଲେଖିଥିଲେ? Option A Pingali Venkayya, option B Bankim Chandra Chatterjee, option C Subhash Chandra Bose, option D Rabindranath Tagore. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ପରବର୍ତ୍ତୀ ପ୍ରଶ୍ନ, How many hours in a day? ଗୋଟିଏ ଦିନ କେତେ ଘଣ୍ଟା ହୋଇଥାଏ? ଅପସନ୍ ଏ 12 ଘଣ୍ଟା, ଅପସନ୍ ବି 24 ଘଣ୍ଟା, ଅପସନ୍ ସି 48 ଘଣ୍ଟା, ଅପସନ୍ ଡି 36 ଘଣ୍ଟା। ଏହାର ଉତ୍ତରଟା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି କେମିତି ଲାଗିଲା ମତାମତ ଦିଅନ୍ତୁ। ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟମାନଙ୍କ ସହ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ପାଇଁ ଅପେକ୍ଷା କରିଥାନ୍ତୁ। ଧନ୍ୟବାଦ, ନମସ୍କାର।